ବଡ଼ଚଣା ଯୁବ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଜୟ ସାମଲ ଜିନ୍ଦାବାଦ, ଜିନ୍ଦାବାଦ। ଅଜୟ ସାମଲ ଜିନ୍ଦାବାଦ।
ଚଳିବ ନାହିଁ, ଚଳିବ ନାହିଁ।
ଦଳୀୟ ଭିତରେ ଥାନାରେ ନ୍ୟାୟ ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ଦଳୀୟ ଭିତରେ ଥାନାରେ ନ୍ୟାୟ ଚଳିବ ନା।
ଚଳିବ ନାହିଁ, ଚଳିବ ନାହିଁ।
ଭାରତୀୟ ଜାତୀୟ କଂଗ୍ରେସ।
ପ୍ରକାଶ ଦାସ।
ବଡ଼ଚଣା କଂଗ୍ରେସ କାହିଁକି ବାଲିଚନ୍ଦ୍ରପୁର ଥାନା ଘେରାଉ କରିବ ବୋଲି ନିଷ୍ପତ୍ତି ନେଲା ଏବଂ ଆଜିର ଯେଉଁ ଘେରାଉ କାର୍ଯ୍ୟ କେତେ ସଫଳ ହେଲା?
ଘେରାଉ କାର୍ଯ୍ୟର ସଫଳତା ସେଟା ଆପଣମାନେ କହିପାରିବେ। ମୋର ଯେତିକି ଅନୁଭବ, ନିଶ୍ଚିତ ଭାବରେ ସଫଳ, ଭଲ ରକମର ସଫଳ ହେଇଛି। ଏବଂ ଥାନା ଘେରାଉ କରିବାର ସମ୍ପର୍କରେ ଆମେ ଲିଖିତ ଭାବେ ଅବଗତ କରୁଛୁ ଏବଂ ଆଉ ଯାହା ବାକି ଅଛି, ପ୍ରଥମ କଥା ହେଲା ଯେ ଥାନା ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନରେ ବିଫଳ ହେଇଛି। କଂଗ୍ରେସ ଦଳର ଲୋକମାନେ ବାରମ୍ବାର ନିର୍ଯାତିତ ହେଉଛନ୍ତି। ଯେହେତୁ ଆମେ ଦୀର୍ଘଦିନ ଧରି ସରକାରରେ ନାହୁଁ, ଗ୍ରାମାଞ୍ଚଳରେ ଆମର ରହୁଥିବା କର୍ମୀମାନେ ବିଭିନ୍ନ ଦଳର ଲୋକମାନଙ୍କ ଠାରୁ ଆକ୍ରମଣର ଶିକାର ହେଉଛନ୍ତି। ସେମାନେ ଏଠି ନ୍ୟାୟ ପାଇପାରୁନାହାନ୍ତି, ନ୍ୟାୟରେ ପକ୍ଷପାତିତା କରାଯାଉଛି। ଏତଦ୍ ବ୍ୟତୀତ ପ୍ରତ୍ୟେକ ଗାଁରେ ଚୋରା ମଦର ବ୍ୟାପକ ପ୍ରଚାର ପ୍ରସାର ଯୁବ ସମାଜକୁ ପଥଭ୍ରଷ୍ଟ କରୁଛି। ଗାଁରେ ସାମାଜିକ ବ୍ୟବସ୍ଥା ବିଶୃଙ୍ଖଳା ହେଉଛି। ଇଏ ମଧ୍ୟ ଆମର ଗୋଟେ ଅନ୍ୟତମ ଦାବି ଥିଲା। ଲଘୁଜାତ ଖଣିଜ ଚୋରା ଚାଲାଣ ଯେଉଁ ଚାଲିଛି ତାକୁ ବନ୍ଦ କରିବା ପାଇଁ, ପେଟ୍ରୋଲିଂ ବ୍ୟବସ୍ଥାଟାକୁ କଡ଼ାକଡ଼ି କରିବା ପାଇଁ, ବଣିଆରୀ ଭାକୁଡ଼ର ଯେଉଁ ଚୋରି ହେଇଛି ସେ ଚୋରକୁ ଠାବ କରିବା ପାଇଁ ଏବଂ ଆଗାମୀ ଦିନରେ କେମିତି ଚୋରି ନ ହେବ ତାର ବ୍ୟବସ୍ଥା କରିବା ପାଇଁ।
ରାହୁଲ ଗାନ୍ଧୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ସୋନିଆ ଗାନ୍ଧୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଶରଦ ପୱାର ଜିନ୍ଦାବାଦ, ଅଜୟ ସାମଲ ଜିନ୍ଦାବାଦ, ଅଜୟ ସାମଲ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବଡ଼ଚଣା କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବଡ଼ଚଣା ଯୁବ କଂଗ୍ରେସ ଜିନ୍ଦାବାଦ। କଂଗ୍ରେସ କର୍ମୀଙ୍କ ଉପରେ ପୋଲିସ ଜୁଲମ ଚଳିବ ନାହିଁ। କଂଗ୍ରେସ କର୍ମୀଙ୍କ ଉପରେ।
ଆଜି ଆପଣଙ୍କର କ'ଣ ରହିବ ବାର୍ତ୍ତା? ଏଇ ଯେଉଁ ଜିନିଷ ସବୁ ଦେଖିଲେ, ଯାହା ଅଭିଯୋଗ ଆସିଥିଲା, ଆପଣ ଦାୟିତ୍ୱ ଦେଲେ, ଏହାପରେ ଭାବୁଛନ୍ତି କି ପୋଲିସ ସଠିକ୍ ଢଙ୍ଗରେ କାମ କରିବ ଏବଂ ମହିଳାମାନଙ୍କୁ ନ୍ୟାୟ ମିଳିବ ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା।
ଧନ୍ୟବାଦ ସଭାପତି।
SPDM।
ମୁଦ୍ଦା କ'ଣ ଥିଲା?
ଗାଁରେ ଚୋରା ମଦ ବିକ୍ରି ହେଉଛି, ସାଧାରଣ ଲୋକଙ୍କ କଥା ପୋଲିସ ଶୁଣୁନାହିଁ। ଗାଁରେ ଯେଉଁ ଚୋରି ଡକାୟତ, ଗାଁ ଗାଁରେ ବି ମର୍ଡ଼ର ହେବାର ବ୍ୟବସ୍ଥା ମଧ୍ୟ
ମହିଳାମାନଙ୍କୁ ସଠିକ୍ ଢଙ୍ଗରେ ନ୍ୟାୟ ମିଳିପାରୁଛି କି? ବାଲିଚନ୍ଦ୍ରପୁର ଥାନା ଯେଉଁମାନେ ମହିଳାଙ୍କ ଅଭିଯୋଗ ଆସୁଛି, ଯେଉଁ ଅସୁରକ୍ଷିତ ବୋଲି ମନେ ହେଉଛି, କେତେ ଗୁଡ଼ିଏ ଅତୀତରେ ଯେଉଁ କେସ୍ ରହିଛି, ସେସବୁ କେସ୍ର ସମାଧାନ ହେବାରେ ଆପଣଙ୍କ ନଜର ଆସିଛି କି?
ନାଇଁ, ମିଳିପାରୁନି। ନା, ସେସବୁ ଆସୁନି। ପୋଲିସ ତାର ପଦକ୍ଷେପ ନେବାରେ ହେଳା କରୁଛନ୍ତି।
ଦେଖନ୍ତୁ, ସରକାର କହୁଛନ୍ତି ମହିଳାମାନଙ୍କୁ ଅଗ୍ରାଧିକାର ଦେବେ, କିନ୍ତୁ ଆପଣମାନେ କହୁଛନ୍ତି ଆପଣଙ୍କୁ ନ୍ୟାୟ ମିଳୁନି।
ହଠାତ୍ କୌଣସି କଥା ନେବାରେ ପୋଲିସ ତାର ପଦକ୍ଷେପ ଶୀଘ୍ର ନେଇପାରୁନାହିଁ।
ଏ ନେଇ କ'ଣ କହିବେ?
ସମସ୍ୟା ଥିଲା ଏ ଥାନା ଅଞ୍ଚଳରେ ଯାହା ସବୁ ଘଟୁଛି, ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ, ଲୋକ ଠିକ୍ ନ୍ୟାୟ ପାଉନାହାନ୍ତି। ଏଇ ମାସେ 2 ମାସ ହେଲା ଏ ଅଞ୍ଚଳରେ ବହୁତ କେସ୍ ବଢ଼ିଯାଇଛି।
ସେମିତି କିଛି ନିର୍ଦ୍ଦିଷ୍ଟ ସେମିତି କିଛି ନିର୍ଦ୍ଦିଷ୍ଟ ଘଟଣା ନ କହିବେ, ଯେଉଁ ଘଟଣାରେ ଯେ ଲୋକ ନ୍ୟାୟ ପାଇନାହାନ୍ତି, ସେ ଘଟଣା ପୂର୍ଣ୍ଣଚ୍ଛେଦ ପଡ଼ିଛି, ସେମିତି କିଛି ନଜର ଅଛି?
ଚୋରି ଡକାୟତ।
ଘଟଣା ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି କିନ୍ତୁ ସେ ଲୋକ ନ୍ୟାୟ ପାଇପାରିନି, ସେମିତି କିଛି ଘଟଣା?
ଏମିତି ବହୁତ କିଛି ଅଛି। ଏଇ ବାଲି ଟ୍ରକ୍, ଯେଉଁ ଟ୍ରାକ୍ଟର ବାଲି ଚୋରି ଘଟଣାରେ ଗୋଟେ 5ଟା ଟ୍ରାକ୍ଟରକୁ ଧରାଗଲା, କିନ୍ତୁ ମାନେ ସିଜ୍ କରାଗଲା, ଗୋଟିଏ ଜଣକୁ ଆରେଷ୍ଟ କରାଗଲା, ଆଉ 4ଟାକୁ ଦଳୀୟ ଭିତରେ କାର୍ଯ୍ୟ କରାଗଲା ନାହିଁ, ତାଙ୍କ ପ୍ରତି ଆକ୍ସନ୍ ନିଆଗଲା ନାହିଁ। ଏମିତି ବହୁତ କିଛି ଘଟଣା ଅଛି ଯାହାକି କରାଯାଉଛି। ବର୍ତ୍ତମାନ ଚୋରି ସମସ୍ୟା ଆମ ଅଞ୍ଚଳରେ ବହୁତ ବଢ଼ିଛି। ଗାଡ଼ିର ପେଟ୍ରୋଲିଂ ଯେଉଁ ହିସାବରେ ହେବା କଥା, ରାତି ନାଇଟ୍ ପେଟ୍ରୋଲିଂ ହେଉନାହିଁ। ଚୋରି ସମସ୍ୟା, ରାସ୍ତାରେ ଡକାୟତି ସମସ୍ୟା ବହୁତ ବଢ଼ିଛି।
ଆପଣ ଭାବୁଛନ୍ତି ଆଜିର ଦାବିପତ୍ର ପରେ ପୋଲିସ ସଠିକ୍ ଢଙ୍ଗରେ କାମ କରିବ ବୋଲି?
ଏସଡିପିଓଙ୍କୁ ଆମ ଦାବିପତ୍ର ଦେଇଛୁ। ସେ କହିଛନ୍ତି ଆପଣଙ୍କ ଦାବିକି ସଠିକ୍ ଭାବେ କରିବା ପାଇଁ ଆମେ 100% ଚେଷ୍ଟା କରିବୁ।
ଧନ୍ୟବାଦ।